ପ୍ରଥମ ମୋ ଜୀବନ ଫୁଲ୍ ପ୍ୟାଣ୍ଟ ପିନ୍ଧିଲି ଦେବେନ୍ଦ୍ରଙ୍କର ପୁଅ, ଡକ୍ଟର ଦେବେନ୍ଦ୍ର ମିଶ୍ରଙ୍କର ପୁଅ, ଯିଏକି ଇନକମ୍ ଟ୍ୟାକ୍ସ ଚିଫ୍ କମିଶନର ଅଛନ୍ତି ସେତେବେଳେ, ତାଙ୍କର ଗୋଟେ ପୁରୁଣା ପ୍ୟାଣ୍ଟକୁ ଆଣିକି 25 ଟଙ୍କା ଦେଇକି ମୁଁ ଅଲ୍ଟର କରିକି ପ୍ରଥମେ ମୋ ଜୀବନ ଫୁଲ୍ ପ୍ୟାଣ୍ଟ ମୁଁ ପିନ୍ଧିଥିଲି।
ବର୍ତ୍ତମାନର ମହଙ୍ଗା ସମୟରେ ଟଙ୍କାର ଆବଶ୍ୟକତା ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ଆଉ ବିନା ପାରିଶ୍ରମିକରେ କାହାକୁ ବା କାମ କରିବାକୁ ଭଲ ଲାଗେ? ହେଲେ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯିଏକି ସେବାକୁ ସାଧନା କରି ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅହରହ ସଂଘର୍ଷ କରି ଆସୁଛନ୍ତି। ଆଉ ସେମିତି ଜଣେ ଦରଦୀ ଡାକ୍ତର ହେଉଛନ୍ତି କଟକର ପ୍ରଫୁଲ୍ଲ କୁମାର ମହାପାତ୍ର, ଯିଏକି ଦୀର୍ଘ 10ରୁ 12 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇ ଆସୁଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର। ଚାଲନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଧନ୍ୟବାଦ।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନର ମହଙ୍ଗା ସମୟରେ ଆପଣଙ୍କ ମନକୁ କାହିଁକି ଏଭଳି ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଚିନ୍ତାଧାରା ଆସିଲା?
SCB medical କଲେଜରେ ସର୍ଜରୀ ବିଭାଗର ପ୍ରଫେସର ଥିଲି। ସେଠୁ ଅବସର ନେଲା ପରେ ହାଇଟେକ୍ରେ ଯାଇ head of the department surgery ରହିଲି। ସେହି ସମୟରେ ମୁଁ ଗୋଟେ କଲେଜ ଛକରେ ଗୋଟେ କ୍ଲିନିକ୍ କରିଥିଲି, ମୋର କ୍ଲିନିକ୍ କରିଥିଲି। ସେଠି ପ୍ରଥମେ 2010 ପୂର୍ବରୁ ସେଠି ମୁଁ ପଇସା ନେଉଥିଲି। ତାପରେ ହଠାତ୍ ଦିନେ ଗୋଟେ ଷ୍ଟୁଡ଼େଣ୍ଟ ଆସିଲା ଦୁଇ ଜଣ, ସେମାନଙ୍କୁ ଔଷଧ ଲେଖିଲି। ସେ ଔଷଧ ଲେଖିଲା ପରେ ମୁଁ କହିଲି, ଔଷଧ କିଣିକି ଆଣି ମୋତେ ଦେଖେଇକି ଯିବ। ସେ ଯେତେବେଳେ ଔଷଧ ନେଇକି ଆସିଲା, 4ଟାରୁ ଗୋଟିଏ ଔଷଧ କିଣିଥିଲା। ମୁଁ କହିଲି, କ'ଣ ହେଲା, ଔଷଧ କାହିଁକି କିଣିଲନି? ନା, ପଇସା ତ ଆପଣଙ୍କୁ ଦେଇଦେଲି, ଆଉ ମୋ ପାଖରେ ପଇସା ହେଲାନି, ଯେତିକି ହେଲା ମୁଁ କିଣିଲି। ମୁଁ ତାକୁ ପଇସା ଫେରେଇ ଦେଲି, କହିଲି, ତୁ ଔଷଧ କିଣିକି ନେଇକି ଯା, ନହେଲେ ଭଲ ହେବନି। ତାପରେ ଆଉ ଜଣେ ଗରିବ ଲୋକ ସେମିତି ଆସିଲେ। ସେ କହିଲେ, ମୋ ପାଖରେ ପଇସା ନାହିଁ। ମୁଁ କହିଲି, ଠିକ୍ ଅଛି, ମୁଁ ମାଗଣା ଲେଖିଦେଉଛି। ନା, ଔଷଧ ପାଇଁ ବି ମୋ ପାଖରେ ପଇସା ନାହିଁ। ମୁଁ ତାଙ୍କୁ ପଇସା ଦେଲି ମୋ ପକେଟରୁ। ଏମିତି ଦୁଇଟା ଇନସିଡେଣ୍ଟ ପରେ ମୁଁ ଡିସାଇଡ଼୍ କଲି ଯେ ଭଗବାନ ମୋତେ ଯେତିକି ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି ମୋର ଦରକାର ଅନୁସାରେ। ତେଣୁ ମୁଁ କାହାକୁଠୁ ନ ନେଲେ ବି କିଛି ମୁଁ ମୋର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରିବି। ତେଣୁ ମୁଁ ଡିସାଇଡ଼୍ କଲି ଯେ ମୁଁ ବିଲକୁଲ କାହାଠୁ ନେବିନି। ଯଦିଓ ମୁଁ ଯେଉଁଠି କ୍ଲିନିକ୍ କରିଥିଲି, ସେଠି ଗୋଟେ ଔଷଧ ଦୋକାନ ସେ ଜଣେ ଗୁଜୁରାଟୀ କରିଥିଲେ, ସେଇଠି ମୁଁ ବସିଥିଲି। ସେ କହିଲେ, ନାଇଁ ଆପଣ ସାର୍ କିଛି ନିଅନ୍ତୁ, 50 ଟଙ୍କା ଲେଖା ନିଅନ୍ତୁ, ନହେଲେ ଗୋଟେ ବାକ୍ସ କରନ୍ତୁ, ତା ଦେହରେ ନେବେ। ମୁଁ କହିଲି, ନା, ସେଗୁଡ଼ା ବି ଅନ୍ୟାୟ ହେବ। ଯଦି ନେବି ପୁରା ନେବି, ମୁଁ ପ୍ରଫେସର ଅଛି, ମୋର ଯେତିକି ଫିସ୍ ନେବି, ଯଦି ନ ନେବି ପୁରା ଛାଡ଼ିଦେବି। ଆଉ ବା କହିବି 50 ଟଙ୍କା ନେବି, ଜଣଙ୍କଠୁ ନେବି, ଆଉ ଜଣଙ୍କଠୁ ନେବିନି, ତାପରେ ବାକ୍ସରେ ଗୋଟେ ପକେଇବି ଯେଉଁ ହୁଣ୍ଡି ଭଳିଆ, ଲୋକ ତାକୁ ବି ସନ୍ଦେହ କରିବେ। ଯଦି ମୁଁ ଡିସାଇଡ଼୍ କଲି ଯେ ନେବିନି, ନେବିନି। ସେଇଦିନଠାରୁ ମୁଁ ନେଇନି। 17,170 ପେସେଣ୍ଟ ଦେଖି ସାରିଲିଣି ମାଗଣାରେ। ଏପର୍ଯ୍ୟନ୍ତ ମାଗଣାରେ 17,170 ପେସେଣ୍ଟ ଦେଖି ସାରିଲିଣି। ତା ଦେହରେ ସର୍ଜରୀ ବାଲା ଅଛନ୍ତି, ମେଡ଼ିସିନ ବାଲା ଅଛନ୍ତି, ଗାଇନିକ୍ ବାଲା ଅଛନ୍ତି, ସମସ୍ତଙ୍କୁ ମୁଁ ଦେଖେ। କିନ୍ତୁ ସର୍ଜରୀ ଯେଉଁ କେସ୍ ଥାଏ, ତାକୁ ନେଇକରି ମୁଁ ଅପରେସନ୍ କରେ। ବହୁତ ଅଳ୍ପ ପଇସାରେ ଗୋଟେ ଶସ୍ତା ନର୍ସିଂହୋମକୁ ନେଇକି ଅପରେସନ୍ କରାଏ।
ସାର୍, ଆପଣ ଯେମିତି କହିଲେ, ଏ ପର୍ଯ୍ୟନ୍ତ ପାଖାପାଖି 17,000ରୁ ଅଧିକ ରୋଗୀ ମାଗଣାରେ ଆପଣ ଚିକିତ୍ସା କରିସାରିଲେଣି। ବିଶେଷ କରି କେଉଁ କେଉଁ ରୋଗ ରୋଗୀମାନେ ଏଠାକୁ ଆସନ୍ତି ଏବଂ ଦିନକୁ ସାର୍ ଦୈନିକ କେତେ ରୋଗୀ ଆସନ୍ତି ଏଠାକୁ?
ଏଠିକି ମୋ ପାଖକୁ ପ୍ରାୟ ବିଶେଷ ତ ଆସୁଛନ୍ତି ବହୁତ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଣ୍ଟା ଦରଜ ଆଉ ଡାଇବେଟିସ୍ ଜନିତ ଘା ଆଉ ଡାଇବେଟିସ୍ ଜନିତ ଅଲଗା କମ୍ପ୍ଲିକେସନ୍ ହେଇକି। ତା ଛଡ଼ା ମୁଁ ଯେହେତୁ ସର୍ଜନ, ଗଲବ୍ଲାଡର, ଆପେଣ୍ଡିକ୍ସ ଆଉ ହାଇଡ୍ରୋସିଲ୍, ହାର୍ନିଆ ଏ ବି କେସ୍ ବହୁତ ଆସନ୍ତି। ତାଙ୍କୁ ମୁଁ ଶସ୍ତାରେ ନେଇକି ଅପରେସନ୍, କାରଣ ସେଠି ଅପରେସନ୍ ଦରକାର। ଅନ୍ୟମାନଙ୍କୁ ମୁଁ ଯାହା ଦରକାର ଔଷଧ ତାଙ୍କୁ ଆଡ଼ଭାଇସ୍ କରେ, ଇନଭେଷ୍ଟିଗେସନ୍ ଆଉ ଔଷଧ ଆଡ଼ଭାଇସ୍ କରେ। ବର୍ତ୍ତମାନ ମୁଁ ଦେଖୁଛି ବହୁତ ଚର୍ମ ରୋଗୀ ବହୁତ ଆସୁଛନ୍ତି। ଏତେ ଚର୍ମ ରୋଗ ବଢ଼ିଯାଇଛି ଯେ ସେ ଚର୍ମ ବିଶାରଦଙ୍କ ପାଖରୁ ଚିକିତ୍ସା ହେଇକି ଫେଲିଓର ହେଇକି ପୁଣି ଆସୁଛନ୍ତି ଏଠିକି ଆସୁଛନ୍ତି। ତାପରେ ଆମେ ତାଙ୍କୁ ଦେଇକି ଚେଷ୍ଟା କରୁଛୁ ଯେମିତି କମିବାକୁ। ତାପରେ ଆଉ କେତେକ ଆନୁଷଙ୍ଗିକ କଥା କୁହାହେଉଛି, ଯେଉଁଟା କଲା ପରେ ସେ ତାଙ୍କର ଉପଶମ ବହୁତ ହେଉଛି। ତେଣୁ ସେମାନେ ଜଣେ ଆଉ ଜଣଙ୍କୁ କହିକିରି ଆସୁଛନ୍ତି।
ସାର୍, ଶୁଣିବାକୁ ମିଳେ ଆପଣଙ୍କର ପିଲାଦିନେ ଯେତେବେଳେ ଆପଣ ପାଠ ପଢ଼ିଥିଲେ, ସେତେବେଳେ ଗୋଟେ ସଂଘର୍ଷମୟ କାହାଣୀ ଥିଲା। କେମିତି ଥିଲା ସାର୍ ସେ ସଂଘର୍ଷମୟ କାହାଣୀ?
ମୋର ପିଲାଦିନ, ପଢ଼ିବା ଆଉ ଡାକ୍ତର ହେବା ପୂର୍ଣ୍ଣ ସଂଘର୍ଷମୟ। କାରଣ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ମୋ ବାପା ମରିଗଲେ ମ୍ୟାଲେରିଆରେ। ସେତେବେଳେ ମ୍ୟାଲେରିଆ ପାଇଁ ସଫିସିଏଣ୍ଟ ଚିକିତ୍ସା ନଥିଲା। 1954 କହୁଛି, ସେ ମ୍ୟାଲେରିଆରେ ମରିଗଲେ। ମରିଗଲା ପରେ ମୋର ଯେ ବଡ଼ ଭାଇ ଥିଲେ, ସେ ସ୍କୁଲରେ ପଢ଼ୁଥିଲେ। ସିଏ ଆମର ଘରର ଦାୟିତ୍ୱ ନେବାକୁ ଉପଯୁକ୍ତ ଥିଲେ। କିନ୍ତୁ ତାଙ୍କର ବି ଗୋଟେ ଅକାଳ ମୃତ୍ୟୁ ହେଲା, ପାଣିରେ ବୁଡ଼ିକି ସେ ମରିଗଲେ।
ତାପରେ ଘରଟା ତା ପର ବର୍ଷ ଘର ପୋଡ଼ିଗଲା, ଯେଉଁ ଛଣ ଘର ଥିଲା, ଚପର ଘର, ଘର ପୋଡ଼ିଗଲା। ତେଣୁ ଆମେ କମ୍ପ୍ଲିଟଲି ରାସ୍ତାକୁ ଆସିଗଲୁ। ଆସିଗଲା ପରେ ମୋର ମା ଥିଲେ, କିନ୍ତୁ ମା ଅସହାୟ, ଶିକ୍ଷିତା ନୁହନ୍ତି କି ଚାକିରି କରିନାହାନ୍ତି। ଆଉ ମୋ ତଳେ ଆଉ ଦୁଇଟା ଭାଇ ଭଉଣୀ ଥିଲେ, ତାଙ୍କ କଥା ବୁଝିବେ, ଆମ କଥା ବୁଝିବେ, ସେ ପାଗଳା ଭଳିଆ ହେଇଗଲେ। ତେଣୁ ଆମର ବନ୍ଧୁବାନ୍ଧବମାନେ ନିଷ୍ପତ୍ତି କଲେ ଯେ ଏ ପିଲା ଦୁଇ ଜଣଙ୍କୁ, ମୋତେ ମୋ ଉପର ବଡ଼ ଭାଇ ଦୁଇ ଜଣଙ୍କୁ, ବର୍ତ୍ତମାନ ସେ ବି ମୃତ୍ୟୁବରଣ କଲେଣି ମୋ ବଡ଼ ଭାଇ, ସେ ଦୁଇ ଜଣଙ୍କୁ କହିଲେ ଆଙ୍କୁ କେମିତି ପଢ଼େଇବା। ତାଙ୍କୁ ବାଲେଶ୍ୱର ଗୋଟେ ଅନାଥ ଆଶ୍ରମରେ ରଖିଲେ, ମୋତେ ଯାଜପୁରରେ ଗୋଟେ ଅନାଥ ଆଶ୍ରମରେ ରଖିଲେ। ମୁଁ ସେଇ ଅନାଥ ଆଶ୍ରମରେ ରହି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯାଜପୁର ଟାଉନ୍ ସ୍କୁଲରେ ପଢ଼ିକିରି ମାଟ୍ରିକ ପାସ୍ କଲି। ଆଉ ସେ ଅନାଥ ଆଶ୍ରମ ଯେତେବେଳେ ଆମେ ଥିଲୁ, ଅନାଥ ଆଶ୍ରମରେ ବର୍ତ୍ତମାନ ସେମାନେ ମୋତେ ଥରେ ଗେଷ୍ଟ କରି ଡାକିଥିଲେ। ତାଙ୍କର ନୂଆ ଘର ସବୁ ହେଇଗଲାଣି ସବୁ। ସେତେବେଳେ ତାଙ୍କ ଘର ନଥିଲା, ପାଖରେ ଗୋଟେ ମଠ ଥିଲା। ସେ ମଠରେ ଯେଉଁ ଘର ଥିଲା, ସେଇ ଘରଟାକୁ ଆଶ୍ରମର ଅନ୍ତେବାସୀଙ୍କ ପାଇଁ ୟୁଜ୍ କରୁଥିଲେ। ତ ସେଠି ଯେଉଁମାନେ ବ୍ରାହ୍ମଣ ପିଲା ଥିଲେ, ସେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ସେ କ'ଣ କରନ୍ତି, ସେଠି ସେ ମଠରେ ଗୋଟେ ମନ୍ଦିର ଅଛି, ମନ୍ଦିରରେ ରାମ ଲକ୍ଷ୍ମଣ ସୀତାଙ୍କର ବଡ଼ ମୂର୍ତ୍ତି ଅଛି। ତାଙ୍କର ଡେଲି ପୂଜା ହୁଏ ଓ ତାଙ୍କର ଅନ୍ନ ଭୋଗ ହୁଏ। ସେ ବ୍ରାହ୍ମଣ ଯେ ପିଲା, ମୁଁ ଯେହେତୁ ବ୍ରାହ୍ମଣ ପିଲା ଥିଲି, ମୋତେ ସେଠି ଡ୍ୟୁଟି ପକାଗଲା ଯେ ତୁମେ ଆଉ ହଷ୍ଟେଲରେ ଖାଇବନି, ଏ ଯେଉଁ ଆଶ୍ରମରେ ଖାଇବନି, ତୁମେ ସେଠି ଠାକୁରଙ୍କୁ ପୂଜା କରିବ ସକାଳୁ ଗାଧେଇକିରି, ତାଙ୍କୁ ଫୁଲ ଚନ୍ଦନ ଦେଇକିରି, ତାପରେ ତାଙ୍କର ଯେଉଁ ଖେଚେଡ଼ି ଭୋଗ କରିବ ସେୟାକୁ ଖାଇକିରି ଆମେ ଖାଇ 10ଟା ବେଳେ ଚାଲିକିରି ସ୍କୁଲକୁ ଯାଉଥିଲୁ। ବୃତ୍ତିଗତ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କରି ସାରିଲି, ତେଣୁ ସେ ତାପରେ ଚିନ୍ତା ହେଲା, ଆଶ୍ରମରେ ତ ପାସ୍ କରିଗଲୁ, ସେମାନେ ମ୍ୟାଟ୍ରିକ୍ ପରେ ଆଉ ପଢ଼ାନ୍ତିନି, ତାପରେ କ'ଣ କରାଯିବ? ଆଚ୍ଛା, ଆମକୁ ଚାକିରିର ବି ବୟସ ହେଇନଥିଲା। ତଥାପି ସେଠୁ କହିଲେ ଯେ ଘରରେ ପ୍ରୋବ୍ଲେମ୍ ଅଛି, ତୁମକୁ ଚାକିରି କରିବାକୁ ପଡ଼ିବ। ମୁଁ ଗୋଟେ ଚାକିରି ପାଇଁ ଆପ୍ଲାଏ କଲି, ମୋତେ ରିଜେକ୍ଟ କରିଦେଲେ ଯେ ଅଣ୍ଡର ଏଜ୍ ହେଇଛି ବୋଲି ରିଜେକ୍ଟ କରିଦିଆଗଲା। ସେଠି ଜଣେ ଆଶ୍ରମର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ରଙ୍ଗାଧର ମହାନ୍ତି ବୋଲିକିରି, ରଙ୍ଗାଧର ଦାସ ବୋଲି ଜଣେ ଥିଲେ, ସିଏ ଖଦି ମଣ୍ଡଳରେ କାମ କରୁଥିଲେ। ସେ ଗୋଟେ ଭାରି ସାହାଯ୍ୟକାରୀ ବ୍ୟକ୍ତି। ସିଏ ସେଠୁ ଦେଖିଲେ ମୋତେ ଯେ ଇଏ ବହୁତ ଚାଲାକ ପିଲା ଅଛି, ଭଲ ପଢ଼ୁଛି। ତେଣୁ ସେ କହିଲେ ତୁମେ ଉପରକୁ ପଢ଼। ମୁଁ କହିଲି ମୁଁ କେମିତି ପଢ଼ିବି, ମୋ ପାଖରେ ପଇସା ନାହିଁ କି ଦେବାକୁ ନାହିଁ, ମୋ ବାପା ବି ନାହିଁ, ବଡ଼ ଭାଇ ନାହିଁ, ମୋ ଯେ ଇମିଡ଼ିଏଟ୍ ବଡ଼ ଭାଇ ସିଏ ବି ମୋରି ଭଳିଆ ଅସୁବିଧାରେ ଅଛନ୍ତି, ଆଉ କେମିତି ହେବ? ସେଠୁ ସେ କହିଲେ, ମୁଁ 10ଟା ଚିଠି ମୋତେ ସେ ଲେଖିକି ଦେଲେ, କହିଲେ ଏଇଟା ନେଇଯା, ଭୁବନେଶ୍ୱରରେ କାହା ଘରେ ତୁମର ଯଦି ବନ୍ଧୁବାନ୍ଧବ ଥିବେ ରହି ଏଇ ଲୋକମାନଙ୍କୁ ଭୁବନେଶ୍ୱରରେ ମିଟ୍ କରିବ, ସେମାନେ କେତେ ଲେଖା ସାହାଯ୍ୟ ଦେବେ, ସେ ଉପରେ ତୁମର ଭବିଷ୍ୟତଟା ନିର୍ଭର କରେ। ମୁଁ ସେ 10ଟା ଚିଠି ନେଇ ଖରାରେ ଯାଇ, ମୋର ମାମୁଁ ଜଣେ ସେକ୍ରେଟେରିଏଟ୍ ଚାକିରି କରୁଥିଲେ ୟୁନିଟ୍ 3ରେ, ତାଙ୍କ ଘରେ ରହି ଖାଲି ପାଦରେ ସେ ପିଚୁ ରୋଡ଼ରେ, ମୋ ପାଖରେ ଚପଲ ପାଇଁ ପଇସା ନଥିଲା, ଖାଲି ପାଦରେ ଚାଲି ଚାଲି ଫରେଷ୍ଟ ପାର୍କଠୁ ଆରମ୍ଭ କରି ବହୁତ ଜାଗା ଯାଇ ସେଇ ଯେଉଁ ଅଫିସରମାନଙ୍କୁ ସବୁ ଦେଖା କଲି। ତା ଦେହରେ ଜଣେ ଥିଲେ ଉଦୟନାଥ ମିଶ୍ର, ଜଣେ ଥିଲେ ଉଦୟନାଥ ପଟ୍ଟନାୟକ IAS, Jagatbandhu Mohapatra ଜଣେ ଥିଲେ IAS। ସେମାନେ ସବୁ କିଏ ଟଙ୍କାଟେ କିଏ 2 ଟଙ୍କା ଦେବାକୁ ରାଜି ହେଲେ। ତାପରେ ବେଶୀ ସବୁ ଯାଇ 5 ଟଙ୍କା ମୋତେ ଦେଇଥିଲେ ଯେ ଯେଉଁ ସ୍ୱସ୍ତି ହୋଟେଲର ମାଲିକ ଯିଏ ଥିଲେ କୃଷ୍ଣଚନ୍ଦ୍ର ମହାନ୍ତି ବୋଲି ଯିଏ ଅଛି, ତାଙ୍କର ବାପା, ସିଏ ମୋତେ 5 ଟଙ୍କା ଲେଖା ମାସକୁ ଦେବାକୁ ବୋଲି କହିଲେ। ଆଉ କଟକରେ ଚାନ୍ଦିନୀ ଚୌକରେ ମୋତିଲାଲ ପଣ୍ଡିତ ବୋଲି ଜଣେ ଥିଲେ, ଯିଏକି ପବ୍ଲିସର ଚେୟାରମ୍ୟାନ୍ ହେଇଥିଲେ, ସିଏ ବି 5 ଟଙ୍କା ଲେଖା ଦେଉଥିଲେ। ଆଉ ନବଜୀବନ ପ୍ରେସ୍ର ଚିନ୍ତାମଣି ମିଶ୍ର ଜଣେ, ସେ ବି 5 ଟଙ୍କା। ଏମିତି କରି ମୁଁ ମାସକୁ 20 ଟଙ୍କା କଟକ ଭୁବନେଶ୍ୱରରୁ କଲେକ୍ଟ କରେ। 20 ଟଙ୍କା କଲେକ୍ଟ କରି ମୋ ମାମୁଁକୁ ଦେଲି। ମାମୁଁ କହିଲେ ଯେ ମୋ ଘରେ ମୁଁ ତାକୁ ମେସ୍ କରିଛି, ସେ ମେସ୍ରେ ତୁ ଖାଇବା ଖର୍ଚ୍ଚ 20 ଟଙ୍କା ଦେବୁ, ରହିବାଟା ତୋତେ ଫ୍ରି ଦିଆଯିବ, ଆଉ ସମସ୍ତେ ଦେଉଛନ୍ତି, ତେଣୁ ରହିବାଟା କିନ୍ତୁ ତୋଠୁ ରହିବା ନେବିନି, କିନ୍ତୁ 20 ଟଙ୍କା ଖାଇବାକୁ ଦେବୁ। ମୁଁ ଏଇ 20 ଟଙ୍କା ଏଇଠୁ ଆଣିକିରି ଦିଏ। ଦେଇକି ବିଜେବି କଲେଜରେ ପଢ଼ିଲି। ଆଉ ବିଜେବି କଲେଜରେ ଯେତେବେଳେ ପଢ଼ିଲି, ମୋ ପାଖରେ କିଛି ବହି ନଥିଲା, ମୁଁ ଖାଲି ଗୋଡ଼ରେ ଯାଉଥିଲି, ମୋ ପାଖରେ ଜୋତା ନଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଥିଲି। ଆଉ ସେଠି ମୋତେ ପ୍ରଫେସରମାନେ ସବୁ ସାହାଯ୍ୟ କଲେ, ପୁରୁଣା ବହି ଖାତା ଦେଲେ, ଆଉ ମୋତେ ତାଙ୍କର ସୋସିଆଲ୍ ସର୍ଭିସ୍ ଗିଲ୍ଡରୁ କିଛି ପଇସା ମିଳିଲା। ସେଇଥିରେ କରିକି ମୁଁ +2ଟା ପାସ୍ କରିଗଲି। +2 ପାସ୍ କଲା ପରେ ପୁଣି ପ୍ରୋବ୍ଲେମ୍ ଆସିଲା ଯେ କ'ଣ କରାଯିବ। ଏଠୁ ମୁଁ କହିଲି ମୋର ଇଚ୍ଛା ଡାକ୍ତରୀ ହେବାକୁ, ମୋର ଜେନେରାଲ୍ ସବଜେକ୍ଟରେ ଭଲ ହେଉଥିଲା, ମୁଁ ତାକୁ IAS ଫାଇଏସ୍ କମ୍ପିଟେଟିଭ୍ ଦେବାକୁ ଇଚ୍ଛା ଥିଲା। କିନ୍ତୁ ମୁଁ ଜାଣିଲି ମୁଁ ଯଦି କମ୍ପିଟେଟିଭ୍ ଲାଇନ୍ ପାଇଁ ଚେଷ୍ଟା କରିବି ହେଇପାରେ ନ ହେଇପାରେ, ମୋ ପାଖରେ ପଇସା ନାହିଁ, ତାହେଲେ ମୁଁ ଏଆଡ଼ୁ ହେବିନି ସିଆଡ଼ୁ ହେବିନି। କହିଲେ ଡାକ୍ତର ତୁ ହେଇଯା, ଡାକ୍ତର ହେଲେ ଚାକିରିଟା ନିଶ୍ଚିତ ମିଳିବ, ଆଉ ନହେଲେ ବି ପ୍ରାକ୍ଟିସ୍ କରିପାରିବୁ। ତେଣୁ ମୁଁ ଡିସାଇଡ଼୍ କଲି ଯେ ମୁଁ ଡାକ୍ତରୀ ପଢ଼ିବି। ତ ଡାକ୍ତରୀ ପଢ଼ିବି କେମିତି, ସେଇଟା କଲାବେଳକୁ ସେଠି ଚୌଧୁରୀ ବଜାରରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ଯେଉଁଟା ବର୍ତ୍ତମାନ ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଇଛି, ସେଇଟା ଥିଲା ଆଗରୁ। ସେଠି YR ବାଲି ବୋଲି ଜଣେ ପଞ୍ଜାବୀ ଥିଲେ ତାର ମ୍ୟାନେଜିଂ ଡାଇରେକ୍ଟର। ସେ ତାଙ୍କ ବ୍ୟାଙ୍କରୁ ମାସକୁ ବର୍ଷକୁ 75 ଟଙ୍କା ମୋତେ ଦେଉଥିଲେ, ଇୟରଲି 75 ରୁପିସ୍ ସାହାଯ୍ୟ ଦେଉଥିଲେ। ସେ ମୋତେ ଜାଣିଥିଲେ। ମୋତେ ପରେ ଡାକେଇଲେ, କହିଲେ, ତୁମେ ତ ପାସ୍ କଲ +2, ଏବେ କ'ଣ କରିବ? ମୁଁ କହିଲି, ଇଚ୍ଛା ଡାକ୍ତରୀ ପଢ଼ିବାକୁ, କିନ୍ତୁ ପଢ଼ିବି କେମିତି? ସେ କହିଲେ, ତୁମେ ପଢ଼ ପଢ଼, ଆମେ ସାହାଯ୍ୟ କରିବୁ। ମୁଁ କହିଲି, କେମିତି ସାହାଯ୍ୟ କରିବ? ମୋର କଟକରେ ରହିବାକୁ ଜାଗା ନାହିଁ, ଘର ନାହିଁ, ପଇସା ନାହିଁ, ଖାଇବାକୁ ପଇସା ନାହିଁ। ସେ କହିଲେ, ତୁମ ପାଖରେ କେତେ ଟଙ୍କା ଅଛି? ମୁଁ କହିଲି, ମୁଁ ଯେଉଁ କଲେଜରୁ ପାଇଥିଲି SSGରୁ ଆଉ ୟୁନିଭର୍ସିଟି ଗ୍ରାଣ୍ଟ କମିଶନରୁ ସାହାଯ୍ୟ, ସେଥିରୁ 300 ଟଙ୍କା ପଡ଼ିଛି। ସେ କହିଲେ, 300 ଟଙ୍କା ଆଡ଼ମିସନ୍ କେତେ? ମୁଁ କହିଲି, 300 ଟଙ୍କା। ତୁ ଆଡ଼ମିସନ୍ ନେଇଯା। ମୁଁ 300 ଟଙ୍କା ଦେଇ ଆଡ଼ମିସନ୍ ନେଲା ପରେ ମୋ ପକେଟରେ କିଛି ନାହିଁ, ରହିବାକୁ ଜାଗା ନାହିଁ, କିନ୍ତୁ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ଧୀରେ ଧୀରେ ସବୁ ହେଲା। ରେଭେନ୍ସା କଲେଜ ଜଣେ ପ୍ରଫେସର ଥିଲେ ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ର ବୋଲି, ସେ ପରେ ଭାଇସ୍ ଚାନ୍ସେଲର ହେଲେ ଆଉ ସେଠି ପ୍ରିନ୍ସିପାଲ୍ ବି ହେଲେ। ସେତେବେଳେ ଇକୋନୋମିକ୍ ପ୍ରଫେସର ଥିଲେ। ତାଙ୍କୁ ସବୁ ରେଭେନ୍ସା କ୍ୟାମ୍ପସରେ ବଡ଼ ବଡ଼ କ୍ୱାର୍ଟର ମିଳିଥାଏ। ସେ କ୍ୱାର୍ଟରର ପଛରେ ଆଉଟ୍ ହାଉସ୍ ଥାଏ ଚାକରମାନଙ୍କ ପାଇଁ। ସେଥିରେ ଗୋଟାକରେ ଜଣେ ରିକ୍ସା ପୁଲର ରହୁଥିଲା। ସେ କହିଲେ, ଯଦି ଚାହିଁବ ତୁମେ ସେଇ ଆଉ ଗୋଟାକରେ ତୁମେ ରହିପାରିବ, କିନ୍ତୁ ରିକ୍ସା ପୁଲର ସହିତ ତୁମର ଟଏଲେଟ୍ ଆଉ ଅଲଗା ସବୁ ଗାଧୋଇବା ସେୟାର କରିବାକୁ ପଡ଼ିବ। ମୁଁ କହିଲି, ହଁ, ଆମର ତ ଜାଗା ନାହିଁ, ଯାହା ହେଲେ ବି ଆମେ ରହିବୁ। ମୋ ଦୁଇ ଭାଇ ଆମେ ସେଠି ରହିଲୁ। ହାତରେ ରୋଷେଇ କରି ଘରୁ ଚାଉଳ ଆଣିକିରି, ଚାଉଳ, ସାରୁ, ଆଳୁ ଆଣି ହାତରେ ରୋଷେଇ କରି ଖାଇଲୁ। ଆଉ ସେଇଠି ରହିକି ମୁଁ ମେଡ଼ିକାଲ ଯାଇକି ପଢ଼ିଲି। ମେଡ଼ିକାଲ ଯେତେବେଳେ ଗଲି, ମୋର ଏବେ ଜୋତା ନଥିଲା, ମୁଁ ହାୱାଇ ସ୍ଲିପର୍ ନେଇକି ଯାଉଥିଲି। ହାଫ୍ ପ୍ୟାଣ୍ଟ ପିନ୍ଧିକି ମୋତେ ସବୁ ବହୁତ ଟିଜିଂ କରୁଥିଲେ। ମୋତେ ସେଇଟା ବହୁତ ସହିବାକୁ ପଡ଼ିଛି, କିନ୍ତୁ ମୁଁ ମୋ ପାଖରେ ତ ନଥିଲା, ମୁଁ କ'ଣ କରିବି? ପ୍ରଥମ ମୋ ଜୀବନର ଫୁଲ୍ ପ୍ୟାଣ୍ଟ ପିନ୍ଧିଲି ଦେବେନ୍ଦ୍ରଙ୍କର ପୁଅ, ଡକ୍ଟର ଦେବେନ୍ଦ୍ର ମିଶ୍ରଙ୍କର ପୁଅ, ଯିଏକି ଇନକମ୍ ଟ୍ୟାକ୍ସ ଚିଫ୍ କମିଶନର ଅଛନ୍ତି ସେତେବେଳେ, ତାଙ୍କର ଗୋଟେ ପୁରୁଣା ପ୍ୟାଣ୍ଟକୁ ଆଣିକି 25 ଟଙ୍କା ଦେଇକି ମୁଁ ଅଲ୍ଟର କରିକି ପ୍ରଥମେ ମୋ ଜୀବନ ଫୁଲ୍ ପ୍ୟାଣ୍ଟ ମୁଁ ପିନ୍ଧିଥିଲି।
ସାର୍, ଏତେ ସଂଘର୍ଷମୟ ଥିଲା। ଯେତେବେଳେ ପାଠ ପଢ଼ି ସାରିଲା ପରେ, ଯେତେବେଳେ ଆପଣ କହିଲେ କି ଆପଣଙ୍କର ଡାକ୍ତରୀ ହେବାକୁ ଇଚ୍ଛା ଅଛି, ଯେତେବେଳେ ଏସବୁ ପଢ଼ି ସାରିଲା ପରେ ଯେତେବେଳେ ଡାକ୍ତର ହେଇଗଲେ, ସେତେବେଳେ ପ୍ରଥମେ କେଉଁଠି ଚାକିରି ଥିଲା ଏବଂ ପ୍ରଥମ ଦରମା ଆପଣ କେତେ ପାଇଥିଲେ? କେତେ ଖୁସି ଲାଗିଥିଲା ସେତେବେଳେ, ଯେତେବେଳେ ପ୍ରଥମ ଏତେ ସଂଘର୍ଷ କଲା ପରେ ପ୍ରଥମ ଯେତେବେଳେ ଦରମା ପାଇଲେ, ଏବଂ ସେ ଦରମା ଟଙ୍କାରେ ସାର୍ କ'ଣ କରିଥିଲେ?
ମୋତେ ପ୍ରଥମେ ପୋଷ୍ଟିଂ ହେଇଥିଲା ବରଗଡ଼ ପାଖରେ ବିଜେପୁର, ସେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ପ୍ରଥମେ ପୋଷ୍ଟିଂ ହେଲା। ମୁଁ ଗଲି ଏଇଠୁ ହାଉସମ୍ୟାନସିପ୍ ଟ୍ରେନିଂ ସାରିକି ଗଲି, ସିଧା ବିଜେପୁରରେ ଜଏନ୍ କଲି। ସେଠି PHC ଏବେ ତ ବହୁତ ଭଲ ହେଇଗଲାଣି, ସେତେବେଳେ PHC ଟିଣ ଘରରେ ଦୁଇଟା ହେଇଥିଲା ଆଉ ଷ୍ଟାଫ୍ ବି ବେଶୀ ନଥିଲେ, ଗୋଟେ ସୁଇପରରେ ଗୋଟେ ଆଟେଣ୍ଡାଣ୍ଟ। ତ ମୁଁ ସେଇଠି ଯାଇକି ମୋର ଚାକିରି ଜୀବନ ଆରମ୍ଭ କଲି। ଦରମା ସେତେବେଳେ ଆମେ ସେଲ୍ଫ ଡ୍ରଇଂ ଥିଲୁ, ଦରମା ସେତେବେଳେ ସାଙ୍ଗେ ସାଙ୍ଗେ ମିଳେ ନା। AG pay slip ଦେବ 6 ମାସ ପରେ, 6 ମାସ ପରେ ଦରମା ମିଳିବ। ସେ 6 ମାସ ପର୍ଯ୍ୟନ୍ତ ତୁମକୁ ନିଜେ ଚଳିବାକୁ ପଡ଼ିବ। ମୁଁ ପ୍ରଥମେ ଯାଇକି ସେ ଡାକ୍ତରଖାନା ସାମ୍ନାରେ ଗୋଟେ ଆଖୁ କ୍ଷେତ ଅଛି, ଆଖୁ କ୍ଷେତରେ ଯେଉଁ କ୍ଷେତର ଭିତର ଯେଉଁ ଖମାର ଘର, ସେଇ ଖମାର ଘରେ ଜଣେ ଡାକ୍ତର ଆଗରୁ ଯିଏ ଥିଲେ ସେ ରହୁଥିଲେ, ତାଙ୍କରି ପାଖରେ ଯାଇକି ରହିଲି। ରହିକିରି ସେଇଠି ଆସିକିରି ଆରମ୍ଭ କଲି କେମିତି ଚଳିବି। ତ ସେଠି କ'ଣ ହେଲା, ବହୁତ ପାଖ ଆଖରେ କେହି ଡାକ୍ତର ନଥାନ୍ତି, ତେଣୁ ମୋତେ ବହୁତ କଲ୍ ଆସେ। ତ ଯାହା ଯେ ଖୁସିରେ ଦିଅନ୍ତି। ସେତେବେଳେ ମାକ୍ସିମମ୍ ଫିସ୍ ହେଲା 10 ଟଙ୍କା। 10 ଟଙ୍କା ହେଲା ବେଳକୁ ବହୁତ ବଡ଼ ବି ଇଏ। ତାପରେ ଏମିତି ହେଲା କି 2 ବର୍ଷ ଭିତରେ ମୋର ଏତିକି ଟଙ୍କା ହେଲା ଯେ ମୁଁ ସେଥିରେ ନିଜେ ଚଳି ଗୋଟେ ସାଇକେଲ କିଣିଲି। ପ୍ରଥମେ ପ୍ରଥମେ ମୋ ପାଖରେ ସାଇକେଲ ନଥିଲା। ପେସେଣ୍ଟ ଗୋଟେ ଡାକିଲେ ମୁଁ ଗୋଟେ ପାଖ ସାଇକେଲ ଦୋକାନରୁ ଚାରଣା ପଇସା ଦେଇକି ଭଡ଼ାରେ ସାଇକେଲ ନେଇକିରି ମୁଁ ସାଇକେଲ ଚଢ଼ିକିରି ଔଷଧ ବ୍ୟାଗ୍ ନେଇକିରି ଯାଉଥିଲି ଗାଁକୁ। ତାପରେ 2 ବର୍ଷ ପରେ ମୋତେ ପଇସା ହେଲା, ମୁଁ ଗୋଟେ ସାଇକେଲ କିଣିଲି, ଗୋଟେ ଛୋଟ ରେଡ଼ିଓ କିଣିଲି, ଆଉ ଷ୍ଟିଲ୍ର ବାସନ ଥାଳି ଫାଳି କିଣିଲି। କିଣିକିରି ରହିଲି 2 ବର୍ଷ ଭିତରେ। ତାପରେ 6 ମାସ ପରେ ଯେତେବେଳେ ପଇସା ମିଳିଲା, ମିଳିଲା ପରେ ମୋର ଅବସ୍ଥା ଟିକେ ସୁଧୁରିଲା। ତାପରେ ପ୍ରାକ୍ଟିସ୍ ବି ବହୁତ ବଢ଼ିଲା, କାରଣ ସେଠି ମୁଁ ଡେଲିଭରି ବହୁତ କରୁଥିଲି, କାରଣ LHV ହେରିକା କେହି ନଥିଲେ, ଲେଡ଼ି ଡାକ୍ତର ନଥିଲେ, ବହୁତ ମଫସଲରୁ ଦୂର ଦୂରରୁ ଲୋକ ଆସେ। ମୁଁ ବହୁତ ଡେଲିଭରି ସେଠି କରିଛି, ସକ୍ସେସଫୁଲି କରିଛି। ତେଣୁ ତାପରେ ମୋର ପଇସାର ଆଉ ଅଭାବ ରହିଲାନି। ତାପରେ 2 ବର୍ଷ ପରେ ମୁଁ ସେଠି ଗୋଟେ ମୋଟର ସାଇକେଲ କିଣିଲି। ମୋଟର ସାଇକେଲ କିଣିକିରି, ମୁଁ ମୋଟର ସାଇକେଲ ଜାଣିନି, ସମସ୍ତେ କହିଲେ ତୁମେ କିଣିବ ଆଗ ଶିଖ। ଶିଖିବାକୁ କେହି ଦେବାକୁ ରାଜି ହେଲେନି। ସେଠୁ ମୁଁ ଏମିତି ଏମିତି ଭାବି ଭାବିକି ବହୁତ ଦିନ ହେଲା, ବହୁତ ଜଣଙ୍କୁ ରିକ୍ୱେଷ୍ଟ କଲି, ହେଲାନି। ତାପରେ ସେଠୁ ମୁଁ କହିଲି, ଆରେ ମୁଁ ଯଦି ଇଚ୍ଛା ଅଛି ଗୋଟେ ମୋଟର ସାଇକେଲ କିଣିବା, ମୁଁ କ'ଣ ମୋଟର ସାଇକେଲ ଚଢ଼ିପାରିବିନି? ସେଠୁ ମୁଁ କହିଲି, ଆଜି ଡିସାଇଡ଼୍ କଲି, ମୋ ପାଖରେ ତ ପଇସା ଅଛି। ମୁଁ ଗଲି ସେଠି ଉତ୍କଳ ଅଟୋମୋବାଇଲ୍ସରୁ ରାଜଦୂତ ମୋଟର ସାଇକେଲ, 3000 ଟଙ୍କା ସେତେବେଳେ ତା ଦାମ ଥିଲା, 3000 ଟଙ୍କାରେ କିଣା ହେଲା। କିଣିକିରି ସେ ମୋତେ ରିସିପ୍ଟ ଦେଇଦେଲା, ମୁଁ ତାକୁ ପଇସା ଦେଇଦେଲି, କିନ୍ତୁ ନେବାକୁ ମୁଁ ତ ଜାଣିନି, ମୁଁ ନେଇପାରିବିନି। ସେଠି ରଖିକିରି ରିକ୍ସା କରିକି ଗଲି ସେଠି CDM office. ସେଠି ଜଣେ ଫ୍ୟାମିଲି ପ୍ଲାନିଂ ଡାକ୍ତର ଆମ ଉପର ବ୍ୟାଚ୍ ଥିଲେ, ତାଙ୍କୁ କହିଲି, ସେ ତାଙ୍କ ଡ୍ରାଇଭରକୁ ଦେଲେ, ସେ ଡ୍ରାଇଭର ନେଇକିରି ଆସିଲା।
ମୋଟର ସାଇକେଲ ଷ୍ଟୋର ରୁମ୍ରୁ, ଏ ଗୋଦାମ, ଏ ଯେଉଁ ସୋରୁମ୍ରୁ ଆଣିକିରି, ତାପରେ ତା ପରଦିନ ମୋତେ ନେଇକି ବରଗଡ଼ରୁ ବିଜେପୁର 20 କିଲୋମିଟର, ଏ ସମ୍ବଲପୁରରୁ ହେଉଛି 50 କିଲୋମିଟର। ସେ ସମ୍ବଲପୁରରେ ମୁଁ ଏଇଟା କିଣିଲି। ସେ ସମ୍ବଲପୁରରୁ ଆଣିକି ମୋତେ ସକାଳେ, ମୁଁ କହିଲି ତୋ ଡ୍ରାଇଭର ଟିକେ ଦେ, ମୋତେ ନେଇକି ମୁଁ ବିଜେପୁରରେ ଛାଡ଼ିବ। ସେ ଛାଡ଼ିବା ଭିତରେ ମୋତେ ଯେତେବେଳେ ଚଲେଇଗଲା, ମୋତେ ଟିକେ ଟିକେ ବତେଇଲା। ମୁଁ ସେଇଥିରୁ ଯାହା ଶିଖିଲି, ଓଳିଏଟେ ରହିକି ସେ ଶିଖିଲା। ଶିଖି ତାପରେ ତାକୁ କହିଲି, ମୁଁ ଆଉ 2 ଦିନ ରହି ମୋତେ ଶିଖା। ସେ ରାଜି ହେଲାନି, ପଳେଇଲା, କହିଲା ମୋ ଚାକିରି ଚାଲିଯିବ। ସେଠୁ ମୁଁ କହିଲି, ଆରେ ମୁଁ ତ କିଣିଦେଲି, ସେ ତ ଶିଖେଇଲାନି, କ'ଣ କରିବି? ମୁଁ ସବୁ ପଢ଼ିଲି, ବହି ପଢ଼ିଲି, ତାର ଯାହା ଗାଇଡ଼ ବୁକ୍ଟା ପଢ଼ିଲି। ପଢ଼ିକିରି ମୁଁ କହିଲି ଚଢ଼ିବା ଆଉ କ'ଣ। ଚଢ଼ିଲି, ଦୁଇ ତିନି ଥର ପଢ଼ିଲି, ଅସୁବିଧା ହେଲା, ତାକୁ ଶିଖି ଧୀରେ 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 ମୁଁ ଶିଖିଗଲି। ତାପରେ
ସାର୍, ପ୍ରଥମେ ଯେମିତି ଆପଣ କହିଲେ ଯେ ଆପଣ 10 ଟଙ୍କା ନେଉଥିଲେ ଯେତେବେଳେ ଦେଖୁଥିଲେ, କେବେଠାରୁ ମନରେ ଆସିଲା ଯେ ମୁଁ ସମସ୍ତଙ୍କ ପାଇଁ ଫ୍ରିରେ?
ନା, ଏଇ ମନରେ ଏଇଟା ଆସିଲା ଯେତେବେଳେ ମୁଁ ଏଇଠି କଟକରେ ଯେତେବେଳେ କ୍ଲିନିକ୍ କଲି, ସେତେବେଳେ ମନରେ। ସେତେବେଳେ ବି ମୁଁ ଲୋକଙ୍କୁ ସାହାଯ୍ୟ କରୁଥିଲି, କିନ୍ତୁ ଫିସ୍ ମୁଁ ନେଉଥିଲି। ପ୍ରଥମରୁ ଫିସ୍ ନେଉଥିଲି, ଯିଏ ଯେତେ ଦେଉଥିଲେ ନେଉଥିଲି, ବାଧ୍ୟ କାହାକୁ କରୁନଥିଲି। କିଏ 10 ଟଙ୍କା ଦେଲା, କିଏ 20 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, ଦେଉଥିଲା, ଯିଏ ଯାହା ଦେଉଥିଲା ନେଉଥିଲି। ଆଉ ହସ୍ପିଟାଲରେ ମୁଁ ନେଉନଥିଲି। ହସ୍ପିଟାଲ ବାହାରେ ଯେତେବେଳେ ଯାଉଥିଲି କଲ୍ ଆଟେଣ୍ଡ କରିବାକୁ, ସେତେବେଳେ ନେଉଥିଲି। କିନ୍ତୁ ଯେତେବେଳେ ମୁଁ ଆସିକିରି ଏଠି ଏସ୍ସିବିରେ ରିଟାୟାର୍ଡ଼ କରି ଏଠି ଯେତେବେଳେ କ୍ଲିନିକ୍ କଲି କଟକରେ, ଏଇ ଯେଉଁ ଦୁଇଟା ଇନସିଡେଣ୍ଟସ୍ ହେଲା, ଗୋଟେ ଷ୍ଟୁଡେଣ୍ଟ ସେଇ ଔଷଧ କିଣିପାରିଲାନି, ଗୋଟେ ଗରିବ ଲୋକ ଔଷଧ କହିଲା ମୁଁ କିଣିପାରିବିନି। ସେତେବେଳେ ସେଠୁ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୋତେ ଭଗବାନ ତ ଯେତିକି ଦେଇଛନ୍ତି ମୋର ସଫିସିଏଣ୍ଟ ହେଇଗଲାଣି, ତେଣୁ ମୋର ଦରକାର ନାହିଁ, ମୁଁ ଆଉ ପଇସା କାହାଠୁ ନେବିନି। ସେ ବହୁତ ଦିନ ଡିସ୍କସନ୍ ଚାଲିଲା ଯେ କେତେ ଫିସ୍ କରିବା, କମେଇଦେବା, 50 ଟଙ୍କା ନେବା, 20 ଟଙ୍କା ନେବା କି ବାକ୍ସ ଗୋଟେ ରଖିକି ନେବା। ମୁଁ କହିଲି ନା, ଯଦି ନେବି ପୁରା ନେବି, ଯଦି ନ ନେବି କିଛି ନେବିନି। ମୁଁ ଡିସାଇଡ଼୍ କଲି ଯେ ମୁଁ କିଛି ନେବିନି।
ସେମିତି ସାର୍, ସମସ୍ତଙ୍କ ପାଇଁ ଫ୍ରିରେ ଚିକିତ୍ସା ନା ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି?
ସମସ୍ତଙ୍କ ପାଇଁ। ମୁଁ ଯେତେବେଳେ ଡିସାଇଡ଼୍ କଲି, ସେଠି ବି ଆମର କେତେକ ଲୋକ କହିଲେ ନାଇଁ, ଆପଣ ଗରିବ ଲୋକଙ୍କୁ ମାଗଣା କରନ୍ତୁ ଆଉ ବଡ଼ ଲୋକଙ୍କଠାରୁ ନିଅନ୍ତୁ। ମୁଁ କହିଲି ମୁଁ କେମିତି ଜାଣିବି? ମୁଁ କ'ଣ ତାଙ୍କ ଇନକମ୍ ସାର୍ଟିଫିକେଟ୍ ମାଗିବି ତାଙ୍କୁ? ଯିଏ ଆସିଲା ସେଇଟା ହେବ, ଠିକ୍ ହେବନି। ଜଣଙ୍କଠୁ ପଇସା ନେବି, ଜଣଙ୍କଠୁ ନେବିନି। ଯଦି ନେବି ମୋର ଯେମିତି ସବୁ ପ୍ରଫେସନାଲ୍ ଫିସ୍ ନେଉଛନ୍ତି ନେବି, ଯଦି ନ ନେବି କିଛି ନେବିନି। ସେଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ କିଛି ନେବିନି, କାରଣ ସେମିତି ଜଣଙ୍କଠୁ ନେବା ଜଣଙ୍କଠୁ ନ ନେବାରେ ଅସୁବିଧା ହେବ। ତେଣୁ ମୁଁ କହିଲି ମୁଁ ଡିସାଇଡ଼୍, ଆଉ ସେଇଦିନଠୁ ମୁଁ କାହାଠୁ କିଛି ନେଇନି। ବହୁତ ଲୋକଙ୍କୁ ମାଗଣାରେ ବି ଅପରେସନ୍ କରିଛି, ବହୁତ କମ୍ ପଇସାରେ ବି ଅପରେସନ୍ କରିଛି। ବହୁତ ଲୋକଙ୍କୁ ମାଗଣାରେ ମୋର ଯେତେ ସାମ୍ପଲ୍ ମେଡ଼ିସିନ ମିଳେ ମୁଁ ସମସ୍ତଙ୍କୁ ଫ୍ରିରେ ଦିଏ। ମୁଁ କୌଣସି ଗୋଟେ ଯେତିକି ମୋର କେତେ ୟୁଜ୍ ହେଲା କି ମୋର ବନ୍ଧୁବାନ୍ଧବ କିଏ ନେଲେ, ନହେଲେ ଲୋକମାନଙ୍କୁ ସେ ସବୁ ଫ୍ରିରେ ଦିଏ। ଯେଉଁ କମ୍ପାନୀ ମାନେ ଦିଅନ୍ତି ତାକୁ ମୁଁ ଫ୍ରିରେ ଦିଏ।
ସାର୍, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ, ସବୁଆଡ଼େ ବଡ଼ ବଡ଼ ହସ୍ପିଟାଲଠୁ ନେଇ ଏବଂ ଯଦି ଆମେ ଫିସ୍ କଥା ଦେଖିବା, ଫିସ୍ ବହୁତ ଅଧିକ ରହୁଛି, ଯେଉଁମାନେ କି ସାଧାରଣ ଲୋକମାନେ ଚିକିତ୍ସା ହେଇପାରୁନାହାନ୍ତି ଫିସ୍କୁ ଦେଖିକି। ତ ସବୁ ଡାକ୍ତରମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ, କ'ଣ କହିବା ପାଇଁ ଚାହିଁବେ?
ମୋର ଡାକ୍ତର ବନ୍ଧୁମାନଙ୍କ ପାଇଁ ଗୋଟିଏ କଥା ମୁଁ କହିବି, ଯେଉଁଟାକି ମୁଁ ଆମର ଡାକ୍ତରମାନଙ୍କ ମିଟିଂରେ ସର୍ଜନ୍ସ କ୍ଲବରେ ବି କହିଥିଲି ଥରେ। ଆଉ ମୁଁ ଥିଲି ଅଲ୍ ଓଡ଼ିଶା ସର୍ଜନ୍ସ ଆସୋସିଏସନ୍ ପ୍ରେସିଡେଣ୍ଟ, ତାର ଆନୁଆଲ୍ କନଫରେନ୍ସରେ ବି କହିଥିଲି। ସେଇ କଥାଟା କହିବି, ଯେଉଁ ଡାକ୍ତର ବନ୍ଧୁମାନେ, ବଡ଼ ଡାକ୍ତର ବନ୍ଧୁମାନେ, ପ୍ରଫେସର ସବୁ ଯେଉଁମାନେ 65 70 ବର୍ଷ ଉପରକୁ ହେଇଗଲେଣି, ୟଙ୍ଗ ବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୁଁ ଗୋଟେ ଜାଗା କିଣିବି, ଘର କରିବି, ଗାଡ଼ି କରିବି, ଟିଭି କରିବି, ପୁଅକୁ ପଢ଼େଇବି, ଝିଅକୁ ପଢ଼େଇବି, ପୁଅକୁ ବାହାଘର କରିବି, ଝିଅକୁ ବାହାଘର କରିବି, ମଡ଼ର୍ଣ୍ଣ ଲାଇଫ୍ ଲିଡ଼୍ କରିବି। 60-70 ବେଳକୁ ସେ ସମସ୍ତଙ୍କର ସେଇଟା ହେଇଯାଇଥାଏ କମ୍ ବେଶୀରେ। ତେଣୁ ତାପରେ ଦରକାର ଖୁବ୍ କମ୍ ଥାଏ। ତେଣୁ ଅନ୍ତତଃ ମୁଁ ତ ସବୁଦିନ ମାଗଣା ଦେଖୁଛି, ତାଙ୍କୁ ଏତିକି ଅନୁରୋଧ, ଆପଣ ପୁରା ମାଗଣା ନ ଦେଖିଲେ ସପ୍ତାହରେ ଗୋଟେ ଦିନ ମାଗଣା ଦେଖନ୍ତୁ, ଆଉ ମାସରେ 2ଟା କେସ୍ ଫ୍ରିରେ କରନ୍ତୁ। ସେଥିରେ ଆପଣଙ୍କର ଇନକମ୍ର କିଛି ଅସୁବିଧା ହେବନି। ଆପଣ ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରୁଛନ୍ତି ସେଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିପାରିବେ, କିନ୍ତୁ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ, ଯୁବ ଡାକ୍ତରଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ। ତେଣୁ ଏତିକି ମୋର ଅନୁରୋଧ ଯେ ଯେତିକି ଯଦି କରିପାରନ୍ତେ ତାହେଲେ ଆମର ମେଡ଼ିକାଲ ପ୍ରଫେସନାଲ ପ୍ରେଷ୍ଟିଜଟା ଆହୁରି ବହୁତ ବଢ଼ିଯାଆନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଲୋକ କହୁଛନ୍ତି ଡାକ୍ତରମାନେ ହେଉଛନ୍ତି ଶୋଷା, ଡାକ୍ତରମାନେ ଖାଲି ଲୋକଙ୍କୁ ହଇରାଣ କରି ପଇସା ନେବାକୁ ବସିଛନ୍ତି, ସେଇ ଆଇଡ଼ିଆଟା କମିଯାନ୍ତା।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ସେଇ ଦରଦୀ ଡାକ୍ତର ଡକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର ଥିଲେ। କେମିତି ଥିଲା ତାଙ୍କର ପିଲାଦିନ, କେତେ ସେ ଷ୍ଟ୍ରଗଲ୍ କରି ପାଠ ପଢ଼ିଥିଲେ ଏବଂ ଆଜି ଡାକ୍ତର ହେଇ ଦୀର୍ଘ 12 ବର୍ଷ ହେଲାଣି ମାଗଣା ଚିକିତ୍ସା ସେବା ସମସ୍ତଙ୍କ ପାଇଁ ଯୋଗାଇ ଆସୁଛନ୍ତି ଏବଂ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଦେଲେ ମଧ୍ୟ ଆପଣମାନେ ଆଜିର ଏପିସୋଡ଼ଟି ଦେଖିକିନା ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ବାର୍ତ୍ତା ଦେଲେ। ନିଜ ମନରେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଣିଷ କିଛି ବି କରିପାରେ। ତେବେ ଆଜିର ଏପିସୋଡ଼ଟି ନିହାତି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।